ନାମ ତୁମେ ଜାଣିଛ ନିଶ୍ଚୟ, କିନ୍ତୁ ମୋହର ଶକ୍ତିରେ ବ୍ୟାପିବାକୁ ଯାଉଛି ଏ ବିଶ୍ୱ ଦରବାରେ। ତେଣୁ ମୁଁ ମଧ୍ୟ ତମ ଦେବତା ସଙ୍ଗେ ସମାନ। ଦିଅ, ଦିଅ ଦେବରାଜ, ଦିଅ ଏଇ ସୁଧର୍ମ ସଭାରେ ମୋହର ଆସନ।
ନାଇଁ ଜଳନ୍ଧର, ନାଇଁ। ତୁମ ଦାନବ ମାନଙ୍କ ପାଇଁ ନାହିଁ ସ୍ଥାନ ମା ସୁଧର୍ମ ସଭାରେ।
କାହିଁକି, କାହିଁକି ନାହିଁ ଦେବରାଜ? କାହିଁକି ମୋ ପ୍ରତି ଏତେ ନୀଚ ଭାବନା? କାହିଁକି ନାହିଁ ଆସନ ମୋହର?
ସେହି ଉତ୍ତରଟା ନିଜକୁ ପଚାର ଜଳନ୍ଧର। ଅନ୍ୟ ମୁଖର ଉତ୍ତର ଶୁଣି ନିଜକୁ ଲଜ୍ଜିତ କର ନାହିଁ।
ଏଇ ସଂସାର ପଶିଲୁ।
ତୁ ହଉଛୁ ଗୋଟେ ନୀଚ ଦାନବ କୂଳରେ ଜନ୍ମ, ତେଣୁ ତୋର ସ୍ଥାନ ନାହିଁ ଏ ସୁଧର୍ମ ସଭାରେ। ଆରେ ଯା, ବାହାର ଯା।
ହାତ ମୋ ନୁହେଁ ଦେବରାଜ ଇନ୍ଦ୍ର, ଆଜି ତୁମ ଗୋଡ଼ରେ ଧକ୍କା ଦେଇ ତଡ଼ି ଦେବି ସୁଧର୍ମ ସଭା।
ଜଳନ୍ଧର!
ଅଧିପତି ମୋ ପିତା ଚନ୍ଦ୍ର ମୋର ଭ୍ରାତା। ମହାଲକ୍ଷ୍ମୀ ଅନ୍ନଦାତ୍ରୀ ଜଗତ କର, ଅଗ୍ନି ଭିଣୋଇ ମୋହର, ଅଗ୍ନି ଭିଣୋଇ ମୋହର, ନିଚ ବୋଲି କହୁଛ ମନର।
ଆରେ ପରିମାଣ ଦେଖାଇ କଥା କହନା ଗର। କର ନାହିଁ ମତେ ତୁହି କେତେ ଜର ଜର, ଛାଡ଼ ଦାନବ ମୋହର, ଛାଡ଼ ଦାନବ ମୋହର, ଧକ୍କା ମାରିବୁ ତୁହି ଦାସା।
ଦେବ ଦାନବ ଭାଗ ଯେ ଉଚିତ ବିଧାନ। ତେଣୁ ଆମ୍ଭ ଅଧିକାର ଏ ସ୍ୱର୍ଗ ଭୁବନ, ଦିଅ ଆସନ ମୋହର, ଦିଅ ଆସନ ମୋହର, ନଇଲେ ଧ୍ୱଂସିବି ସ୍ୱର୍ଗପୁର।
ପଳା ପଳାନି ଉଛଳା ରହନା କର। ପଛ ପହାରେ ଦେବି ମୁଁ ଜୀବନ ତୋହର, ତୁଟା ନରକର କୀଟ, ତୁଟା ନରକର କୀଟ, ଆତେ ଆସିଛୁ ନେବୁ ମୋ କୁମ୍ଭରେ।
ଏ ଦେବରାଜ ବିରୋଧ, ଏ ବିଶ୍ୱ ତ୍ରାସ ଜଳନ୍ଧରକୁ ଦେଖାଉଛୁ ରକ୍ତ ଚକ୍ଷୁ ନା? ପୁଣି ଭାବିଛୁ ଅନ୍ୟ ଦାନବଙ୍କ ପରି ଭୟ କରି ଚାଲିଯିବ ଏ ବିଶ୍ୱ ତ୍ରାସ ଜଳନ୍ଧର? ନାଇଁ ଦେବରାଜେନ୍ଦ୍ର, ଆଜି ଛଡ଼ାଇ ନେବି ତୋ ମଥାର କିରଟି।
ଜଳନ୍ଧର, ନର୍କର କୀଟ ହୋଇ ବସିବାକୁ ଚେଷ୍ଟା କର ନା ଦେବତା ଆସନେ। ବାହାରି ଯା ଜଳନ୍ଧର, ବାହାରି ଯା।
ଏ ଲଙ୍ଗଳା ଜଟିଆ ମହାଦେବ!
ଏ ସତ୍ୟ ଜଳନ୍ଧର, ଦୁଇଟା ଯୋଗ୍ୟ ନୁହେଁ ବସିବା ପାଇଁ ବା ସୁଧର୍ମ ସଭାରେ। ବାହାର ଯା ଏଠାରୁ, ବାହାର କହୁଛି, ବାହାର।
ଅପମାନ, ଘୋର ଅପମାନ ଦେଲ ଏଇ ସୁଧର୍ମ ସଭାରେ। ଜାଣି ଶୁଣି ହରାଇ ବସିଲ ସ୍ୱର୍ଗ ସିଂହାସନ। ମୁଁ ଆଜି ତୁମକୁ ନ କରିବି କ୍ଷମା, ମୁଁ ଆଜି ତୁମକୁ।
ଯା।